ଏଇ ସ୍ୱପ୍ନ ଦେଖିଲି।
ହଉ ହଉ, ଶୀଘ୍ର କାମ ସାରେ, ଅଜାଙ୍କ ପାଖକୁ ଯିବା। ମୁଁ ଜଳଖିଆ ତିଆରି କରିସାରିଲିଣି, ଶୀଘ୍ର ଆସେ, ହେଲା, ଆସେ।
ଏଇ ମୟୂର ପୁଚ୍ଛ ଏଠି କେମିତି ଆସିଲା?
ଆୟୁଷ, ପିଲାଦିନର ଅଭ୍ୟାସ ଏଯାଏ ଯାଇନି। ଏବେ ବି ତମେ ମୟୂର ପୁଚ୍ଛକୁ ବହି ଭିତରେ ସାଇତିକି ରଖୁଛ, ନାଇଁ?
ହଁ ଭାଉଜ, ଏ ମୟୂର ପୋଛ ଆଉ ବଂଶୀ ଏ ଦୁଇଟା ସାଇତି ରଖିବା ସତରେ ମୋ ପିଲାଦିନରୁ ସଉକ। ପିଲାଦିନେ ଯେଉଁଠି ମୁଁ ମୟୂର ପୋଛ ସୁରେଲି ବଂଶୀ ଦେଖେ, ତାକୁ ମୁଁ ଘରକୁ ନେଇକି ପଳେଇ ଆସେ ଆଉ ସାଇତିକି ରଖେ।
ସେଥିପାଇଁ ତ ତା ପାଖରେ ଗଦା ଗଦା ମୟୂର ପୁଚ୍ଛ, ଆଉ ଦେଖିବାକୁ ଗଲେ ଛୋଟ ବଡ଼ ମିଶିକି 100 ଖଣ୍ଡେ ବଂଶୀ ଜମା ରହିଛି। ହେଲେ କାଇଁ ଆଜି ପର୍ଯ୍ୟନ୍ତ ନା ଆମେ କେହି ବି ତତେ ବଂଶୀ ବଜେଇବାର ଦେଖିପାରିଲୁନି।
ହେଲେ ବହି ସାରା ତମର ଖାଲି ମୟୂର ପୁଚ୍ଛ ଭର୍ତ୍ତି। ଆଚ୍ଛା, ତମେ ଗତ ଜନ୍ମରେ ବଂଶୀଧାରୀ ମୟୂର ଚୂଡ଼ିଆ ମୋହନ ନଥିଲ ତ? ତମେ ଗତ ଜନ୍ମରେ ବଂଶୀଧାରୀ ମୟୂର ଚୂଡ଼ିଆ ମୋହନ ନଥିଲ ତ? ବଂଶୀଧାରୀ ମୟୂର ଚୂଡ଼ିଆ ମୋହନ ନଥିଲ ତ? ବଂଶୀଧାରୀ ମୟୂର ଚୂଡ଼ିଆ ମୋହନ ନଥିଲ ତ? ମୁଣ୍ଡ ବିନ୍ଧିଲାଣି ନା? ହଁ, ନିଅ ଚା ପିଇ ଦିଅ, ତମ ମୁଣ୍ଡ ବିନ୍ଧା କମିଯିବ। ସେପଟେ ମାମା ଡାକିଲେଣି, ବ୍ରେକଫାଷ୍ଟ କରିବାର ଅଛି। ଅନନ୍ୟା, ତମେ ବି ଚାଲ, ଆସିବ, ଚା ପିଅ, ଚାଲ।